ସ୍ବାଧୀନତା ଦିବସ ପାଳନ। ସାରା ଦେଶରେ ଆଜି 78ତମ ସ୍ବାଧୀନତା ଦିବସ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ସ୍କୁଲ କଲେଜରେ ମହା ଆଡମ୍ବରରେ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଓ ଗରଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କରି ବଜାର ଗ୍ରାମରେ ଗାନ୍ଧୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଗାଇବା ସହ ତିରଙ୍ଗା ପତାକା ଧରି ଶୋଭାଯାତ୍ରା ଯାଉଥିଲେ। ଗରଦପୁର ବ୍ଲକରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜା ପତାକା ଉତ୍ତୋଳନ କରିଥିବା ବେଳେ ତହସିଲରେ ତହସିଲଦାର ତୃପ୍ତି ମହାନ୍ତି, ଉଦାନଗରୀ ଥାନାରେ ଥାନା ଅଧିକାରିଣୀ ଅମ୍ବିକା ଦାସ, ଲୋକନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ମେଜର ମନୋରଞ୍ଜନ ମହାନ୍ତି, ଗରଦପୁର ଶିଶୁ ମନ୍ଦିରରେ ସଭାପତି ଦିଲୀପ ପଣ୍ଡା ପ୍ରଭୃତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।